ଯୁଆଡ଼େ ଯିବ ହାତଟା।
ଲାଷ୍ଟକୁ
ମନେ ମନେ ଖୁସି।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ତ ବହୁତ ଦିନ ପରେ ଆପଣମାନଙ୍କୁ welcome ଡିଫିଟିଂ ଶୋକୁ ଆଉ
ଗୋଟେ ନୂଆ ଭିଡ଼ିଓକୁ।
ସରି, ଆପଣମାନଙ୍କ ପାଖରେ ଆମେ ପହଞ୍ଚି ପାରୁନୁ ଏଇସବୁ ଭିଡ଼ିଓ ନେଇକି।
ଜବରଦସ୍ତ challenge।
ତ ଆମେ ଟ୍ରାଏ କରୁଛୁ ଏପଟ ପାଇଁ ଟାଇମ୍ ଦେବାକୁ, ଆଉ ଥରେ ସଣ୍ଡେ ଫଣ୍ଡେ କରିବାକୁ, ଆମେ ଟୁର୍ ବ୍ଲଗ୍ ବି କରିବାକୁ ଟ୍ରାଏ କରୁଛୁ। ତ
ବହୁତ କିଛି ଇଚ୍ଛା ହଉଛି, କିନ୍ତୁ କମ ଆସୁଛି।
ଡିଲେ ନା କ'ଣ କହୁଛ? ଆଉ ଆଜିର ସ୍ପେଶାଲ ଭିଡ଼ିଓ କ'ଣ କହିବେ ଆମର ଶୁଭଲକ୍ଷ୍ମୀ?
ନଈ ଚିଙ୍ଗୁଡି। ଏଟା ନଈରୁ ଧରା ହେଲା ଭଳିଆ ଲାଗୁଛି।
ଏ ଭଗବାନ, ତମେ ମାଛ ତରକାରୀ କରିବାକୁ ଆଇଛ ପୁଣି। ତ ଇଏ ହଉଛି ନଈ ଚିଙ୍ଗୁଡ଼ି, ଯୋଉଟାକି ଆମେ କାଲି ଯାଇଥିଲୁ ମାଉସୀ ଘରକୁ ଆଣିଥିଲୁ କାଲି ରାତିରେ।
ମାଉସୀ ଘରକୁ।
ତ ଏଇଟା ଆଜି ଭିଡ଼ିଓଟା ହଉଛି।
ଛୋଟରୁ ବଡ଼ ସାଇଜ ପର୍ଯ୍ୟନ୍ତ ବି ଅଛନ୍ତି।
ତ ଏଇ ଗୋଟିଏ ମାତ୍ର ବେଶୀ ବଡ଼ ସାଇଜଟେ ଅଛି, ଯାହା ଥିଲା ଆମେ ନେଇ ପଳେଇ ଆସୁ। ବାକି ଚାଲନ୍ତୁ, ନଈ ଚିଙ୍ଗୁଡ଼ି, ପୁରା ସ୍ପେଶିଆଲ ଚିଙ୍ଗୁଡ଼ି।
ଭାଉଜ, ଗୋଟେ ସ୍ପେଶାଲ ରୋଷେଇ କର।
ସେତିକି ସବୁ ଯେତିକି ଗୋଟେ ସେତିକି।
ଆଉ ବାକି ଚାଲନ୍ତୁ, ହଁ, ବଛା ବଛି କରିକି ଷ୍ଟାର୍ଟ କରିଦେବା।
ମାଛ ଭିଡ଼ିଓ।
ଇଟିଂ ଚ୍ୟାଲେଞ୍ଜଟା ଆଜି କରିବା।
ଓକେ।
ହେଲା।
ଆଜି ମୁଁ ଧରେଇବି।
ଧରେଇବ ନା ହରେଇବ, କଣ କହିଲ?
ଆଜି ମୁଁ ହରେଇବି।
ଆଚ୍ଛା।
ଆଜି ମୁଁ ଆଜି ମୁଁ ଚ୍ୟାଲେଞ୍ଜରେ ରହିବିନି।
ବି ହରେଇବି। ଆଉ ଛାନିଆ କାଇଁ ହେଇଗଲାଣି?
ସେଇ ଗୋଟିଏ ଦେଇଦେବୁ।
ଆଜି ତମେ ଦି ଭାଇ, ତମେ ଦି ଭାଇ ସମସ୍ତେ ଦେଖୁଛ ନା, ତମେ ଦି ଭାଇ।
ସରିଗଲା।
ଷ୍ଟାର୍ଟ କରିବା।
ହଁ।
ତ ଏବେ ଶୁଭଲକ୍ଷ୍ମୀ ବଛା ବଛି ଷ୍ଟାର୍ଟ କରିଦେବେ। ଏଇଟା ହେଉଛି ଗୋଟିଏ କେବଳ ବଡ଼ ସାଇଜ୍ ଆସିଥିଲା, ଯେମିତି ଆମେ ଦେଖେଇଲୁ। ବାକି ବର୍ଷା ଜୋରସୋରେ ଆସିଗଲାଣି, ମାନେ ଅଲଗା ପ୍ରକାର ଥଣ୍ଡା ପବନ ବି ବାଡ଼େଇଲାଣି।
କଣ ହବ ଦେଖିବା।
ହେଁ।
କଣ ହବ ଦେଖିବା।
ହଁ, ଦେଖିବା, ଯଦି ନହେଲା, ଚୁଲି ଯଦି ନ ହେଇପାରିଲା, ସଇଲା।
ଘରକୁ ଯିବା ଆଉ।
ଆଉ ଥରେ ଘରେ କରିବା ଆଉ।
ଏଗୁଡ଼ା ସବୁ କାଟିଦେବି ନା?
ହୁଁ, ସବୁ କାଟିକି ଉଡା, କାଟିକି ଉଡା।
ବାବା, ୟାକୁ କାଟିବାକୁ ଡର ଲାଗୁଛି ରେ।
କାହିଁକି ରେ? କାଟିଦିଅ ସବୁ ବଢ଼ିଆ। ବଡ଼ଟାକୁ କାଟିଦେଲା, ବଡ଼ ଗୋଡ଼ଟାକୁ।
ରଖିଥାନ୍ତେ।
ହଉ, ଚଳିବ। କାଟି।
ବଡ଼ ଗୋଟେ କହ।
ସବୁ ସଫା କରିଦିଅ, କାଟି। ବଡ଼ ଗୋଡ଼ ଦିଟା ଭାଜିଦେବ, ପକେଇଦେବା।
ହୁଁ ହୁଁ
ସବୁ।
କିନ୍ତୁ ଆଜି ଦେଖିଲେ ୟା ମାନେ ୟା ଟେଷ୍ଟଟା ପୁରା ମିଠା। ନଈ ଚିଙ୍ଗୁଡ଼ିଟା ମିଠା ଲାଗୁଛି।
ବହୁତ ମିଠା। ସୁଇଟ୍।
ନର୍ମାଲ ଯୋଉ ଇଏ ଚାଷ ଚିଙ୍ଗୁଡ଼ି ଠାରୁ।
ଜଲ୍ଦି ଜଲ୍ଦି କାଟ, ଏପଟେ ସନ୍ଧ୍ୟା ହେଇଗଲାଣି, ଏପଟେ ବର୍ଷା ଆସିଲାଣି। ଟାଣ ଟାଣ ଟାଣ।
ପୁରା ରେଡି କରିଦେଲି, ରେଡି।
ତାର ମାଲଟା କେମିତି ବାହାରିଛି ନା, କେତେ ଏରିଆ।
କେତେ ଅପରିଷ୍କାର ଥିଲା, ଚିନ୍ତା କର।
ଭାଇ, ତମେ ଏପଟେ ବଛା ବଛି କଲଣି, ଯେମିତି ମାନେ ବର୍ଷା ଆସିଲାଣି। ହବ ନା ରୋଷେଇ?
ଉଡେଇ ନବ। ଆମକୁ ଉଡେଇ ଦଉଛି।
ଉପରେ ଗୋଟେ କଣ ପଇଲାଣି।
ରୋଷେଇଟା ଚୁଲିରେ ହବ ତ?
ବର୍ଷା ଯଦି କରେଇ ଦବ, ହବ।
ତ ସାଙ୍ଗମାନେ, ଠିକ୍ ଟାଇମ୍ରେ ବର୍ଷା ହେଇଗଲା ଆଉ ଏବେ ଟିକେ ଟିକେ ବର୍ଷା ପଡ଼ୁଛି। ଆଉ ଉପରେ ଦେଖନ୍ତୁ କେମିତି ହେଇଛି, ଏଇଭଳିଆ ଅନ୍ଧାର କିଟିକିଟି ଭାଲୋ। ଡିଫିଟିଂ ଶୋରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଆସିଲା, ବର୍ଷା ହେଲା। ଛୋଟୁ କହିବା ହିସାବରେ ପ୍ରଥମେ ସେ ଆଉ ଗୋଟେ ପକେଇ ଦଉନା ବଡ଼ ସାଇଜଟେ।
ମା। ପକେଇଦେଲେ ଚଳିବ।
ଉଲ୍ଟା ଉଲ୍ଟା। ବଡ଼ଟା ବଡ଼ଟା।
ରେଡ୍ ପଡ଼ିଗଲା ଗୋଟେ ସାଇଡ୍।
ଏଇଟା ଆଉ ଟିକେ ଭିତରକୁ କର। ହଁ, ତା ମୁଣ୍ଡଟା ଭଲସେ ହଉ।
ଏଇ ବାବା।
ତା ସାଇଜ ଦେଖୁଛ ତ, ଖତରନାକ ସାଇଜ।
ପୁରା
ପୁରା ମୋବାଇଲରେ ଜାଗା ହେଇଯାଉଛି ଆଉ।
ହେଇଛି, ଦେଖା ହଉନି।
କାମ ଚାଲିଛି।
ଚାଲିଛି ଆଉ ଚାଲିଛି, ଚାଲିଛି ଆଉ ଚାଲିଛି।
ତ ସବୁ ଭଜା ହେଇଗଲା। ମୁଁ ଗୋଟେ ଖୋଲିକି ଆପଣଙ୍କୁ ଦେଖାଉଥିଲା। ଭିତରଟା ଦେଖନ୍ତୁ କେମିତି, ସେ ଯେଉଁ ମେଟେରିଆଲଟା କେମିତି ଦେଖାହେଉଛି, ଯେଉଁ ହେଇଛି, ବୁଝିପାରୁଛନ୍ତି ନା? ସାଇଜ ଦେଖୁଛନ୍ତି, ଖତରନାକ। ଆଉ ସବୁ ଭାଜି ହେଇଯାଇଛି ବଢ଼ିଆ ସେ।
ପୁରା ଓଦା ହେଇଗଲା।
ପିଆଜ କଟା ହେଇଗଲା। ଆଳୁ ହେଇଗଲା, ମିକ୍ସ ହେଇଯାଇଛନ୍ତି। ମାନେ ଆମେ ବି ଟିକେ ବାହାରକୁ ପଳେଇ ଆସିଲୁ, ଟିକେ ବର୍ଷା କମିଯାଇଛି। ନା, ଟିକେ ପକା। ହଁ।
ମତେ ଲାଗୁଛି ପୁଣି ଅଧାରୁ ଉଠେଇକି ନେବାକୁ ପଡ଼ିବ ଘରକୁ। ଦେଖୁନି କେତେ ଜୋରେ ପକଉଛି।
ଆଉ କେତେ ବାଟ ଗଲା?
ମସଲାଟା ଟିକେ ହେଇଯାଉ।
ମସଲା ହେଇସାରିଲାଣି। ଏ ଯେଉଁ କଳା କଢ଼େଇରେ ରୋଷେଇ କଲେ ଏଇଟା ଫାଇଦା, ଟୋଟାଲ ଲାଗିବନି। କାହିଁ କହିଲ? ତେଲ ଛିଟିଟା ହେଇ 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 ଅଛି। ପହିଲା ଟମାଟର। ବାପ, ଘଡ଼ଘଡ଼ି କେତେ ସମୟ ମାଇଲାଣି ଲୋ। ଲୁଣ ଟିକେ ପକେଇଦବ, ଟମାଟରଟା ଜଲ୍ଦି ହେଇଯିବ।
କରିଦେଇକି ପଳେଇବା।
ପହିଲା ଆଳୁ।
ଫାଷ୍ଟ ଆଳୁ।
ଫାଷ୍ଟ ଆଳୁଟା ଟିକେ କଷିଗଲା ପରେ ପାଣି ଦିଆ ସରିବ। ପାଣି ଦିଆ ସରିଲା ପରେ ପଡ଼ିବ ମାଲଟା। ଓ ହେଲା, ବଢ଼ିଆ ସୁବିଧା ହେଲା। ଏବେ ଏଇଟାକୁ ଦେଇ ସାରିଲା ପରେ ତାପରେ ଆରାମସେ ଆଧରେ ଟିକେ ପାଣି ଦେଇଦେଲେ, ଆଉ ଟିକେ ଟାଇଟ୍ ହେଇଗଲା ପରେ ପାଣି ଟିକେ ଦେଇଦେବା, ଲୁଣ ଟିକେ ଦେଇଦେବା, ବସେଇଦେବା, ହେଇଗଲା କାମ ଖତମ। ଆଉ ମାଛ ପକେଇଦେବା, ଖାଇଦେବା। ତ ଫାଇନାଲି ପାଣି ଦିଆ ହେଇକି ପାଣି ଫୁଟିଗଲା, ଏବେ ମାଛଟା ପଡ଼ିବ।
ଏ ମେନ୍ଟାକୁ ଆଗେ ପକେଇଲନି।
ପଡ଼ିବ ଲାଷ୍ଟ।
ସେଟା ପଛରେ ପଡ଼ିବ।
ଇଲୋ ବାପ, ଦେଖ ତା ଭିତରଟା। ଏଇଟା ତା ବସଟା ଦେଖୁଛୁ ନା?
ଭାଇ, ସେ ବୁଡୁନି ରେ।
ଜାଗା ଧରିବନି।
ସେ ବୁଡୁନି।
ବୁଡୁନି।
ଏ ନଈରେ କେମିତି ବୁଡ଼ି ଯାଇଥିଲା କେଜାଣି।
ଘୋଡ଼େଇ ଦିଅ, ବନ୍ଦ କରିଦିଅ।
ମାନେ ଖୋଲିଦିଅ।
ସେଟା।
ଦେଖିଆ। ତ ସାଙ୍ଗମାନେ, ରୋଷେଇ ସରିଗଲା ଆଉ ମୁଁ ବାହାର କରିଦେଇଛି ତଳକୁ ହେଲା। କିନ୍ତୁ ଏବେ ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି ଆଉ ମୋତେ ଲାଗୁନି ଆମେ ଆଜି ବାହାରେ ଖାଇପାରିବୁ। ବାହାରେ ରୋଷେଇ କରିବାକୁ ଷ୍ଟାର୍ଟିଂରୁ ବାହାରିଥିଲୁ, କିନ୍ତୁ ବାହାରେ ରୋଷେଇ କରି ହେଇନଥିଲା। ଯାହା ହଉ, ଭଜାଭଜି ପରେ ରୋଷେଇ ଟାଇମ୍ ବେଳକୁ ଟିକେ ବର୍ଷା ଛାଡ଼ିଥିଲା। ଏବେ ପୁଣି ବର୍ଷା ପକେଇଲାଣି। କିନ୍ତୁ ଇଟିଂ ଚ୍ୟାଲେଞ୍ଜଟା ଆମେ ଘର ଭିତରେ କରିବା। ଆଉ ଆଜି ଇଟିଂ ଚ୍ୟାଲେଞ୍ଜ ହେବ। ଆମ ଇଟିଂ ଚ୍ୟାଲେଞ୍ଜରେ ବସିବ ଶୁଭଲକ୍ଷ୍ମୀ ବସିବେ, ମୁଁ ଆଉ ସାନ ଭାଇ। ଥାର୍ଡ଼ ରହିବ ତା ଶୁଭଲକ୍ଷ୍ମୀ, ଆଉ ତାକୁ ପନିସମେଣ୍ଟ ଦେବା।
ଏଇଟା କାହାକୁ ଦେବି, କାହାକୁ?
ସେଟା ଦେଇଦିଅ, ତମେ ନେଇଯାଅ।
ଯୁଆଡ଼େ ଯିବ ହାତଟା।
ଲାଷ୍ଟକୁ ସେଇ ଠିକ୍ ହେଲା।
ମନେ ମନେ ଖୁସି। ହେଲେ ମିଛରେ ତମେ ନେଇଯାଅ, ମନୋଜକୁ ଦେଇଦିଅ।
ନା, ସେଇ ଠିକ୍ ହେଲା। ତମେ ଯୋଉ କହିଲ ଯୁଆଡେ ଯିବ ହାତଟା, ସେଇଠିକି ଗଲା।
ଆରେ ବଡ଼ ନା, ବଡ଼ଙ୍କୁ ବଡ଼ଟା ଦେଇଦେଲି। ତାପରେ ଗୋଟେ ଖୋଜ ମଝିଆ ତମକୁ ଦେବି, ତାପରେ ଛୋଟଟା ମୁଁ ଦେବି। ଆଉ ଏଇଟା ବୋଧେ ତାପରେ।
ସେମିତି କିଛି ପରେ ନାହିଁ, ତମେ ନେଇଯାଅ।
ଗୋଡ଼ ଗୋଟେ ଖାଅ। ମୁଁ କହୁଛି ମୋତେ ଦିଅ ନା, କିନ୍ତୁ ମୋତେ ଦେଇଦେଲେ ବଡ଼ଟା।
ଖାଇପାରିବ ତ?
ଆଉ ମୋତେ ଯୋଉ ବଡ଼ଟା ଦେଇଦେଲେ, ତା ବଦଳରେ ସେମାନେ ଚାରି ପାଞ୍ଚ ଜଣ, ମୋତେ ଗୋଟେ ବି ଜଣ। ଏବେ ଟିକେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଟିକେ ଆଳୁ ଝୋଳ, ତାପରେ ଖାଇବା ହେଲା।
ତମେ ତ ଜାଣିଛ।
ଇଟିଂ ଚ୍ୟାଲେଞ୍ଜଟା ଆଜି ଜୋରଦାର ହବ। ମୁଁ ବେଶୀ ଖାଇବିନି, ଏଇଟା ଖାଲି ଜଷ୍ଟ ଟେଷ୍ଟ କରିବା।
ସେ ଆଗ ଖାଇଦେଉଛନ୍ତି, ତାପରେ
ନା, ମୁଁ ଜଷ୍ଟ ଟିକେ ଟେଷ୍ଟ କରୁଥିଲି ତମ ହାତ ରୋଷେଇଟା।
ହଁ ପା। ତମେ ପାଞ୍ଚଟା, ଆମକୁ ପାଞ୍ଚଟା ଦେଇକି ତମେ ଗୋଟେ ନେଇକି ତମେ ଇଟିଂ ଚ୍ୟାଲେଞ୍ଜ କରିବ।
ଦେଖୁଛୁ ତ, ଏରା ମୁହଁ ଲଗେଇ ଖାଇ ଖାଇ ସିନା ପାରିଲେ।
ଏ ଭାଇ, ଗୋଟେ ଥରକରେ ଉଡ଼ିଯିବ।
ଖାଲି
ତମେ ଉଡ଼େଇବନି କି ଦେଖିବନି କି?
ମୁଁ ଖାଲି ଟିକେ ଉଡ଼ଉଛି, ଦେଖୁଛୁ ବାପ, ତା ଦେହରେ ଲଙ୍କା ପଶିଯାଇଛି।
କାଇଁ?
ଏଇବା।
ଏଇଟା ବା।
ଖୋଳଟା ଗୋଟେ ଗାଁ, ଆଉ କିଛି ନାହିଁ, ଟିକେ ଖାଲି।
ବାহ!
ବଢ଼ିଆ ଟେଷ୍ଟ ହେଇଛି, ଖାଇକି ଦେଖ।
ସେ ଜିନିଷର ଟେଷ୍ଟ ଭାଇ।
ଦେଶୀ ନଈ ମାଛଟା ନା, ମେନ୍ କଥା, ସେଥିଲାଗି ଟେଷ୍ଟଟା ଅଧିକ ଅଛି।
ନଈ ମାଛ, ନଈ ମାଛ, ଆଉ ଇଏ ଯୋଉ ପିସ୍।
ଏ ଯୋଉ।
ପିସ୍।
ଆର ଟେଷ୍ଟ ରହିବନି ଆଉ କ'ଣ? ଖାଇକି ଦେଖିଲ।
ଟେଷ୍ଟ କରି ଟିକେ ଦେଖ। ମୁଁ ଇଟିଂ ଚ୍ୟାଲେଞ୍ଜ କରି ମୁଁ ଆଉ ରହିପାରୁନି।
ତମର ବଡ଼ ଚିଙ୍ଗୁଡ଼ି ଟେଷ୍ଟ ହେଇଥିବ।
ଏ ଭାଇ, ସବୁଠୁ ଅଧିକ ଚିଙ୍ଗୁଡ଼ି ମୋରି ଆଡ଼େ ଦେଇଛ।
ବଢ଼ିଆ ଟେଷ୍ଟି ଲାଗୁଛି।
ରସଗୋଲା ନା? ହଁ, ଚାଲ ଛୋଟୁ ଭାଇ, ଇଟିଂ ଚ୍ୟାଲେଞ୍ଜ ହବ ଟି?
ଇଟିଂ ଚ୍ୟାଲେଞ୍ଜ ମୁଁ ଖୋଲୁ ଖୋଲୁ ମୋ ଦିନ ପଳେଇବ।
କାଇଁ, ତୋର କେତେ ପିସ୍ ଅଛି କି?
ମୁଁ ସେଇଠି ଆଗୁଆ ଟିକେ ଖୋଲିଦେଲି।
1, 2, 3, 4, 5, 6, 7।
7, 1, ତାଙ୍କର 5। ହଉ ଚାଲ, ଇଟିଂ ଚ୍ୟାଲେଞ୍ଜଟା କରିଦେବା, ଦେଖିବା କିଏ ହାରୁଛି ଯଦି। ରେଡ଼ି, 1, 2।
ହଁ, ଇଏ ଚିଙ୍ଗୁଡ଼ି ଉପରେ ନାହିଁ, ଭାତ।
ନା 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 ନା, ରେଡ଼ି, 1, 2, 3, ଷ୍ଟାର୍ଟ। ଷ୍ଟାର୍ଟ। ମାନେ ଗୋଟେ ସେକେଣ୍ଡ ସରିବାର ଅଛି। ମୁଁ ଲେଟ୍ ଲେଟ୍ କରି ଖାଉଛି, ତମେ ବ୍ୟସ୍ତ ହୁଅ ନା, ତମେ ଜିତିବ, ହେଲା।
ମୋତେ ଟାର୍ଗେଟ ନାହିଁ ତ ହରିବାକୁ।
ତମେ ବହୁତ ଚାଲାକ। ଆମ ଛୋଟ ଗୁଡ଼ା ଆମକୁ ଟାଇମ୍ ଲାଗିବ, ତମେ ବଡ଼ଟା ଛଡ଼େଇକି ରଖିଛ, ଏକାଥରେ ଖାଇଦବ।
କଥା କୁହ ନା, ଖାଅ। ଇଟିଂ ଚ୍ୟାଲେଞ୍ଜ କଲାବେଳେ କଥା କହିଲେ ହାରିଯିବ। ଛୋଟୁ, ଜଲ୍ଦି ଉଠା, ତୋ ଭାଉଜ ହରିବାର ଅଛି।
ଆଜ୍ଞା।
ସିରିୟସଲି ପନିଶମେଣ୍ଟ ଲାଗିବ, ମୁଁ କହିଦେଉଛି।
ମୁଁ ତ
ମୁଁ ଯଦି ଅଧିକ ଟାଇମ୍ ଆଗରୁ ଜିତିଗଲି ତାହେଲେ ସଇଲା, ଖେଳ ଖତମ। ଶୁଭଲକ୍ଷ୍ମୀ।
ମୁଁ ଅଧିକ ଭାତ ନେଇଯାଇଛି।
ହୁଁ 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 ହୁଁ
ଏମିତି ହେଲେ ହବନି, ଯା।
ହୁଁ।
ଆରାମସେ ଖାଇବ ନା। ଯଦି ମୁଁ ଆଜି ହାରେ, ମୁଁ ଆଉ ଜୀବନରେ ବସିବିନି।
ଏମିତି କଥା କହୁଥା, ହାରିଯିବ।
କି କଥା, ମୁଁ କଣ ଖାଇବି ତ।
ଛୋଟ, ତୋର ତ ଅଫର୍ ଅଛି।
କ'ଣ? ଆଉ ତିନିଟା ଚାରିଟା ଅଛି ମୋର ଦିଟା ନେଇଯିବ ନା?
ଦେ। କଣ ସବୁ ଗାଲୁଆ? ସବୁ ନେଲେ ମୁଁ ତ ହାରିଯିବି ନା।
ତମେ ହାରିଲ ଦି ଜଣ।
କିଏ?
ଦିଆ ନିଆ ହଉଛ।
ତାହେଲେ ବଡ଼ ଚିଙ୍ଗୁଡ଼ିଟା ବୋଧେ ମୋ ଭାଇର ଟିକେ ଲୋଭ ଥିବ। ମୁଁ ତ ଆଗୁଆ ଖାଇସାରିଛି। ଚାଲ, ଖେଳ ଖତମ। ଟାଟା।
ଆଉ ଟିକେ ମଜା ନାହିଁ ସାଥିରେ ତ।
ମଜା ନେଇ ଇଟିଂ ଚ୍ୟାଲେଞ୍ଜ ଆଜି ପନିଶମେଣ୍ଟ ଦେବି।
ଏଠି
ହଁ, ଦି ଜଣ ଯାକ ଦେବି ଆଜି ପନିଶମେଣ୍ଟ।
ୱା।
ବାହାରି ପଇଲା। ତ ସାଙ୍ଗମାନେ, ପନିଶମେଣ୍ଟ ସେକ୍ସନକୁ ଆପଣଙ୍କୁ welcome.
Welcome.
ତ ଆଜି ପ୍ରଥମ କରିକି ଆମର ଶୁଭଲକ୍ଷ୍ମୀଙ୍କୁ ଦିଆଯିବ ପନିଶମେଣ୍ଟ। ଆଉ ସିଏ ଆଜି ହାରିଛନ୍ତି ଯେହେତୁ, ତ ଆମ ପାଇଁ ଗୋଟେ ବଢ଼ିଆ ପନିଶମେଣ୍ଟ ଅଛି। ଆମ ବାରି ଲେମ୍ବୁ, କମଳା, ଲେମ୍ବୁ ବଢ଼ିଆ ହେଇଛି।
ନା, ଲେମ୍ବୁ।
ବର୍ତ୍ତମାନ ଦି ଫାଳ କରିଦେବି। ଦି ଫାଳ ଯାକ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଫାଳ ସେ ଖାଇବେ।
ଚୋପାଟା ମୋଟା ଅଛି, ଆକୁ ଖାଇହବନି।
ମୁଁ ଛୋଟିଆଟେ ଆଣିଲି କାହିଁକି ନା
ମୁଁ ବିଲକୁଲ ଖାଇବିନି, ମୋ ଟେଷ୍ଟ ପାଟିର ଖରାପ ଚାହୁଁ। ପାଟି ବସିକି ଖୁଆଇଦବ।
ହାରିଲ ତମେ।
ଛୋଟଟା।
ହାରିଲ ନା ନାଇଁ?
ମୁଁ ଜିତିଲି।
ଛୋଟ।
ତମେ ଜାଣି ଜାଣି ହରେଇଲ ଦି ଜଣ ଆଗେ ଅଧା ଅଧା ଭାଗ କରି।
ଆଉ ତମର ଲାଗ, ମୁଁ ମୋର ଲିଚି ଖାଉଛି।
ଲିଚିଟା ବା ଯିଏ ଜିତିଛନ୍ତି ସେ ଖାଇ। ଫାଷ୍ଟ ୱିନରକୁ ଲିଚି।
ଏଇଟା ତ ମୁଁ ଖାଇଛି ଦେ।
ଏ ଭାଇ।
ଫାଷ୍ଟ ୱିନରକୁ ଲିଚି, ଫାଷ୍ଟ ୱିନରକୁ ଲିଚି। ସେସବୁ ନାହିଁ, ନିଅ।
ଆଉ ସେକେଣ୍ଡ ୱିନରକୁ?
ଆଉ ଗୋଟେ ଆଣିକି ଆଇଛୁ, ନିଅ। ଆଗେ ଚୋବେଇ ଖା ଏଟାକୁ।
ଲୁଣ ଟିକେ।
ନା ନା, ସେ ସବୁ ସିଷ୍ଟମ ନା ନା, ପନିଶମେଣ୍ଟ ପନିଶମେଣ୍ଟ।
ମୁଁ ଟିକେ ଲଙ୍କା ବି ଏଟା ବି ମୋର।
ତୁ ସେଟା ଦେ ମନ। ଦେ, ତୁ ଦେ ଦେ।
ଏଟା ନାଇଁ।
ମୋ ଆଗରେ ଯେ ଏମିତି ହଉଛ ଲିଚି ଦିଟାକୁ ଧରି, ତମକୁ ଟିକେ ଖରାପ ଲାଗୁନି?
ଦେ। ଖା। ତମେ ଆଗେ ଏଟା ପାଟିରେ ପୁରେଇ ଚୋବେଇ ଚୋବେଇ ଖା।
ନା ମ, ଖା।
ହେ, ଜମା ଖାଅ ନା।
ନା, ମୁଁ କହିନି, ମୁଁ
ତୋ ଆଡ଼େ ଯିବ, ବେଶୀ କହୁଛୁ ଆଉ।
ଦିଅ। ମୁଁ ରାଜି ଅଛି।
ହଁ, ଖା।
ମାନେ ତମକୁ ଖୁଆଇବା।
ଦେଖିଲ, ଜଲ୍ଦି ଖା। ହଁ, ଚୋବେଇ ଦିଅ ପୁରେଇକି ପାଟି।
ଭାରି।
ଆରେ ହଁ, ଏଟା ଚୋବେଇ
ଧୂଆଁ ବାହାରିଯିବ, ପାଟି ମୁହଁ ସବୁ ପିତା କରିଦବ।
ହଁ, ଚୋବେଇ ଚୋବେଇ।
ହେଇଗଲା।
ଚୋବେଇ।
ଓହୋ।
ଚୋବଉ ନା, ଚୋବା।
ମୁହଁଟା କତ।
ଚୋବାଅ।
ଥାଉ ଥାଉ ଥାଉ, ବାହାର କରିଦିଅ, ବାହାର।
ନା ନା ନା।
ନା, ନା, ବାହାର କରିଦିଅ, ବାହାର କରିଦିଅ।
ନା। ଚୋବେଇବାକୁ ପଡ଼ିବ। Punishment is equal to punishment. ଆଉ ସେଇଟା ତୁ ରସଟା ଚିପୁଡ଼ି ପିଇବୁ।
ତେଲ ଗୁଡା ବାହାରୁଛି।
ରସ।
ଜିତିଛି।
ଜିତିଛି।
ଆଉ
କାଇଁ ବାହାରି ଗଲ? ମୁଁ କହିଥିଲି ଚୋବେଇ ଖାଇବାକୁ, ସେ ବାହାରି କରିଦେଲେ ରସ ଗୁଡା। ସେଟା ଦେ, ସେଟା ଦେ। ନା ଭାଇ, ତୁ ଖା।
ଜିତିଛି।
ପାଟି ଗୁଡା ପିତା।
ମନୋଜ। ତୁ ସେକେଣ୍ଡ ହେଇଛୁ, ତୋତେ ପନିଶମେଣ୍ଟ ନେବାକୁ ପଡ଼ିବ। ତୁ ସେଟା କାଇଁ ଖାଇଲୁ?
ପାଟି ଖରାପ ହେଇଗଲା, ମୁଁ ଖାଇଦଉଛି।
ହେ, ଟିକେ ଖାଇ।
ପାଟି ପିତା, ପାଟି ପିତା।
ତମେ ଏଇଟା ଖାଇଲେ ମୋର ଦୁଃଖ ଲାଗିବନି, କାହିଁକିନା ତମେ ଏଇଟା ଖାଇକି ପନିଶମେଣ୍ଟଟା ଠିକ ସେ ନେଇଛ। ସେଟା ଖାଇଦେଲେ ଚଳିବ। ସିଏ କାଇଁ ସେଟା ଖାଇଲା? ତ ପନିଶମେଣ୍ଟ ନେବା ଜାଗାରେ।
ଟିକେ ଖାଇଦେ ମୁଁ।
ତାହେଲେ ମୁଁ କ'ଣ?
ତମେ ଗୋଟେ ଚିଙ୍ଗୁଡ଼ି ନେଇଯାଇଥିଲ ବୋଲି ୱିନ୍ ହେଇଗଲ।
କି ଆରାମ ଲାଗିଲା।
ଠିଆ।
ତ ଏଇ ଯୋଉ ପନିଶମେଣ୍ଟ ଆମେ କେତେ ନେଇଛୁ?
ଏଇଟା କଣ କହିଲ, ଏଇଟା କଷିଟା ନା, ତା ଦେହରେ ତେଲ ଗୋଟେ ବାହାରିକି ଯୋଉ ପିତା ଲାଗୁଛି।
ଏଇଗୁରା- ସେ କିଛି ନାହିଁ।
ଆମେ ପୁରା ଚୋବେଇ ଆଣ୍ଟର କରି ଖାଇଯିବୁ।
ଭାଇକୁ କହିବ। ଭାଇ ଏବେ ଚୋବେଇ ଚୋବେଇ ଖାଇଦେବେ, ଦେଖିବ।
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 ଦେଖିବ। ତମେ ଭାବିଛ ମତେ କଣ ସେ ଯୋଉ ଇଏ ଆଁ? ତମେ ଭାବିଛ ନା?
ଏତିକି କରିପାରିଲନି ଆମ ପାଇଁ, ମୋ ପାଇଁ ତମେ ଏତିକି କରିପାରିଲନି, ଲେମ୍ବୁ ଫାଳେ ଖାଇପାରିଲନି?
ଏ ସ୍ୱାର୍ଥୀ ଗୁଡା। ଜିତିଲି ମୁଁ, ସିଏ ଖାଇଲା ଲିଚି, ଇଏ ଖାଇଲେ ଲିଚି, ଏଗୁଡ଼ା ମତେ ଆହୁରି କହୁଛ।
ଗୋଟେ ଲେମ୍ବୁ ଫାଳେ ଖାଇଦେଲ। ମୁଁ ବୋଧେ ଖାଇଲି ଫାଳେ ଲେମ୍ବୁ।
ଫାଳେ କାଇଁ, ମୁଁ ତମକୁ ଦେଇଛି 30%।
ମୁଁ ଫାଳେ ଖାଇଲି, ତମେ ଯଦି ଏଇଟା ଖାଇଦବ ମୁଁ ତାହେଲେ ମାନିଯିବି।
30%
ଯାହା ହଉ ମୋ ପାଇଁ ଖାଇଦେଲେ।
ତ ଆଜିର ଭିଡ଼ିଓଟି ଏଇଠି ରଖିବା।
ପ୍ରକୃତରେ ଯିଏ ମାନେ ଭାଇ ଭଉଣୀ ମାନେ ଫାଷ୍ଟରୁ ଲାଗିକି ଅଛନ୍ତି ନା, ସେ ଜାଣିଛନ୍ତି ଆମେ କେତେ ଲେମ୍ବୁ ଖାଇଛୁ।
କେତେ ଲେମ୍ବୁ ଖାଇଛୁ। ଦେଖ, ମୋ ସାନ ଭାଇ ଏବେ ଖାଇକି ତାକୁ ଚୋବେଇ ଶେଷ କରିଦବ।
ଆରେ ମୁଁ ଖାଇନି ଲେମ୍ବୁ, ମୁଁ ଖାଇନି।
ନାଇଁ, ସତରେ ଦେଖ, ଟିକେ ତୁ ତୋ ଭାଉଜକୁ ଟିକେ ଦେଖେଇ ଦେ ଆଜି ଆମର ତାକତଟା।
ନା, ତା ପରେ ଦେଖେ, ଆଉ ଗୋଟେ ଭିଡ଼ିଓ ଦେଖେ।
କଣ ଗୋଟେ ପ୍ଲାନ୍ କରିବାକୁ ପଡିବ ଯୋଉଥିରେ ମୁଁ ଜିତିବି।
ଆଚ୍ଛା।
କଣ ଏମିତି ତମେ କୋଉଥିରେ ତମେ କୋଉଥିରେ ଷ୍ଟ୍ରଙ୍ଗ ଅଛ କୁହ?
Punishment ଦେବି।
मेरे बच्चे।
କୋଉଥିରେ?
କୋଉଥିରେ ଷ୍ଟ୍ରଙ୍ଗ ଅଛ? ଆରେ ଆମ ସାଙ୍ଗରେ ତମେ ପ୍ଲାନ୍ କରି ଆମକୁ ହରେଇ ପାରିବନି। ଆମେ ତ ଘାସଠୁ ନେଇକରି କଞ୍ଚା ଫଳଠୁ ନେଇକରି ପନିଶମେଣ୍ଟ ପର୍ଯ୍ୟନ୍ତ ଆମେ ଇଭିନ୍ ଆମେ
କାମ
ହଉ, ଗୋଟେ କାମ କରିବା।
କଞ୍ଚା ଲଙ୍କା।
କଣ?
ଖଟା, ଆମ୍ବୁଲ, ସେଉ ଖାଇବା, ଦେଖିବା ଦେଖିବା କେତେ ଜିତିବ।
ଏଇ ତ ଦିଆହେଲା ଖଟା।
ତେନ୍ତୁଳି, ତେନ୍ତୁଳି।
ଅନେଇଲ।
ସଇଲା।
ହଁ, ସେ
ସଇଲା?
ହାରିଯିବ।
ହଉ, ସେଇଟା।
ମୁଁ ଜିତିବି, କିନ୍ତୁ ତେନ୍ତୁଳିର ମଞ୍ଜି ନ ରହିଥିବା ଦରକାର।
ନା, ରହିବ ନା।
ମୋର ପାଟିରେ ରହିବନି, ଡାଇରେକ୍ଟ ତଣ୍ଟିରୁ ଭିତରକୁ ଯିବ।
ହଁ, ତାପରେ ସେଇ ହାରିବ ତାକୁ ବିଛୁଆତି ଲଗାହବ।
ନା, ନା।
ଏ ଭାଇ, ଇଏ ନୂଆ ନୂଆ ଆସିଛନ୍ତି, ଆଙ୍କୁ ଭଲସେ ପନିଶମେଣ୍ଟ ଦବା। ଆହୁରି ଧୀରେ ଧୀରେ ଯାଉଛୁ, ଲେମ୍ବୁରୁ ଯିବା, ଲଙ୍କା, କଲରା,
ମାନେ ତମେ ଟାର୍ଗେଟ ରଖିଛ ସବୁଥର ମତେ।
ପିଆଜ, ରସୁଣ,
ବାଇଗଣ, ରସୁଣ, ଅଦା, ତାପରେ ପଚା ଅଣ୍ଡା ଆସିବ, ତାପରେ ପୋଟଳ ଚେର ଆସିବ, ତାପରେ ସାରୁ ଆସିବ, କଞ୍ଚା ସାରୁ, ତାପରେ ଆଳୁ,
ସିଏ ଅଲଗା,
ଆଉ ଜମା କାନ୍ଦିକି ବରଂ ଗଡ଼ିଯିବି ଖାଇ।
ସାରୁ ପତର, ଓଲୁଅ, ଏ ସବୁ ଆସିବ।
ବାଇଗଣ।
ଓଲୁଅ ମୁଁ ଖାଏନି।
ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଭଲ ଲାଗିଲା ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ କରନ୍ତୁ। ଦେଖା ବନ୍ଦେ ମାତରମ୍।
ଧନ୍ୟବାଦ।
କଣ କହିଲା କଣ କିଏ ଜଣେ ବୁଝିପାରିନଥିବେ।
ଇଏ କହିଲେ ଯୋଉମାନେ ଫାଷ୍ଟରୁ ଦେଖୁଛନ୍ତି ସେମାନେ 100% ବୁଝିଯାଇଥିବେ।
ଆମର ଯୋଉମାନେ ଅଛନ୍ତି ସିଏ ବୁଝିଥିବେ। ତମେ କେତିକି ପର୍ଯ୍ୟନ୍ତ ବୁଝିଲ କହୁନା? ଏମିତି ହସୁଥାନ୍ତୁ। ତ ଏଇ ମଜାକ ଥିଲା। ତ କମେଣ୍ଟ କରି କହିବେ ଭିଡ଼ିଓ କେମିତି ଲାଗିଲା। ନେକ୍ସଟ ଭିଡ଼ିଓ ଦେଖା ହବ, ଆଉ ଟ୍ରାଏ କରିବୁ ଆମେ କଣ୍ଟେଣ୍ଟ ଆଣିବାକୁ।
ବହୁତ ଜଲ୍ଦି ଆଣିବା ପାଇଁ।
ଆଉ ହଁ, ଆଉ ଆମେ ଟ୍ରାଏ କରୁଛୁ ଆଉ ଥରେ ଆମର ଯେଉଁ ସଣ୍ଡେ ଫଣ୍ଡେ ୟା ଫିର୍ ଆମେ ଯେଉଁ ଟୁର୍ ବ୍ଲଗ୍ ଗୁଡ଼ା ଆମେ ଗୋଟେ ଗୋଟେ ଟୁର୍ ପକେଇବୁ।
ଟୁର୍।
ଆଉ ଆମେ ଦି ଭାଇ ଯାଇପାରୁ, ନହେଲେ ଇଏ ବି ଯଦି କହିବେ ଆକୁ ବି ନେବା। ବାକି ଦେଖିବା, ଦେଖା ହବ ନୂଆ ଭିଡ଼ିଓ ସହିତ।
ମତେ କାହିଁ ନବ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।